ସମ୍ବଲପୁର ରେମେଡର ମହାଶିବରାତ୍ରୀ। ଇନ ଶ୍ରୀ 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 କମଳେଶ୍ୱର ବାବା ମହାଦେବଙ୍କର ଯେନ୍ ମନ୍ଦିର ଅଛେ, ସେନ ମହାଶିବରାତ୍ରୀ ବହୁତ ଅଲଗା ଢଙ୍ଗେ ମନା ହେସି। ନାମ କୀର୍ତ୍ତନ କରିକିନା ଭକ୍ତମାନେ 2 ଦିନ ତକ ଝୁମୁଥିସନ୍। ତ କେନ୍ତା ହିସାବେ ମହାଶିବରାତ୍ରୀ ମନା ହଉଛେ, ଦେଖମା ଏଇ ଭିଡିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ମୋର ଟିକେଲ ପାୱାର ପହରା।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ମହାଶିବରାତ୍ରି ପାଳନ ହେଇଥିଲା। କାଲି ଆମର ମହାଦୀପ ମଧ୍ୟ ଚଢ଼ା ଯାଇଥିଲା ଏବଂ ଏହି ଅଞ୍ଚଳରୁ ହଜାର ହଜାର ଭକ୍ତ ଆସିଥିଲେ ଏବଂ ଭକ୍ତ ଆସିକରି ମହାଶିବରାତ୍ରି ପାଳନ କଲେ। ତା ସହିତ ଆମର 24 ପ୍ରହରୀ ନାମଯଜ୍ଞ ବି ଅନୁଷ୍ଠିତ ହେସି ଏବଂ ଏ 24 ପ୍ରହରୀ ନାମଯଜ୍ଞ ଆମର ଯେନ୍ ସନାତନ ଧର୍ମ ଅଛେ, ସେ ଆରମ୍ଭରୁ ଯେନ୍ ଆମର ପରମ୍ପରା ଅଛି କି ଆମେ ଉଦଣ୍ଡ କୀର୍ତ୍ତନ ଉପରେ ବିଶ୍ୱାସ କରସୁଁ। ଭକ୍ତମାନଙ୍କର ଇଚ୍ଛାକୁ ଆମେ ଇଏ କରିକିରି ଆମର ଏଠୁ ଉଦଣ୍ଡ କୀର୍ତ୍ତନର ନାମଯଜ୍ଞ ଆସି, ଯେମିତିକି ଆଜି ଆଧୁନିକ ପରମ୍ପରାରେ ରଙ୍ଗୀନ ଫଙ୍ଗୀନ କରାହେଉଛି, ଏଇଟା କରାନାଯାଏ। ତା ସହିତ ଆଜି ନାମ ଆମର ଉଦଯାପିତ ହେବା ଲାଗି ଯାଉଛେ କିଛି ସମୟ ଭିତରେ ଏବଂ ଏହି ଅଞ୍ଚଳରୁ ଅତି କମରେ 5000 ଭକ୍ତ ଆସିକରି ପ୍ରସାଦ ସେବନ କରସନ୍ ଏବଂ ଆମର ଏଇ କମିଟିର ସମସ୍ତ କର୍ମକର୍ତ୍ତା ହର୍ଷ ଉଲ୍ଲାସରେ ଖୁସିର ସହିତ ସମସ୍ତଙ୍କୁ ପ୍ରସାଦ ସେବନ କରବାରେ ସହଯୋଗ କରସନ୍। ତା ସହିତ ଏ ଯେନ୍ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛେ, ପଶ୍ଚିମ ଓଡ଼ିଶାର ଏବଂ ପଶ୍ଚିମ ଓଡ଼ିଶା ବାହାରୁ କୋଣ ଅନୁକୋଣରୁ ଭଲ ଭଲ କୀର୍ତ୍ତନ ଗାହକ ବାହକ ତାଙ୍କୁ ଏନୁ ନିମନ୍ତ୍ରିତ କରାହେସି ଏବଂ ବୈଠକୀ ଅନୁଷ୍ଠିତ ହେସି। ଏହିପରି ଭାବରେ ଆମର ସବୁ ବର୍ଷ ମହାଶିବରାତ୍ରି ଏବଂ 24 ପ୍ରହରୀ ମହାମନ୍ତ୍ର ନାମଯଜ୍ଞ ପାଳନ ହେସି।
କରୋନା ଲାଗି ପାଳନ କରି ନାଇଁ ପାରତେ।
ଆମେ 2005ରୁ ଆମର୍ ଗାଁରେ ଶିବରାତ୍ରି ହେଲାନ ଆରମ୍ଭ ବୁଝିଲ। ଇଟା 18 ବର୍ଷ ହେଲାନ। ମଝିରେ 2 ବର୍ଷ କରୋନା ଲାଗି ଟିକେ ମାହୋଲ କମ୍ ଥିଲା, କିନ୍ତୁ ଇ ବର୍ଷ ବହୁତ ବଢ଼ିଆ ହେଇଛେ। ବହୁତ ଆଡ଼ୁ ଲୋକ ଆସିଛନ୍ ଆଉ ଜାଗର ଉପାସ କରିକିରି ଦୀପ ଚଢ଼େଇଛନ୍ ବହୁତ ଲୋକ। ଆଉ ସମସ୍ତେ ଖୁସିରେ ରହିବାର୍ ଲାଗି ଆମେ ପାଳନ କରୁ। ଆମର୍ ଗାଁ ଲୋକମାନେ ସମସ୍ତେ ଖୁସିରେ ରହୁନ୍, ବହୁତ ଆନନ୍ଦ ଅନୁଭବ କରୁ, ସେଥିଲାଗି ଆମେ ଶିବରାତ୍ରି କରୁ।
ତ ଆପଣ ତ ଦେଖିଲେ କେନ୍ତା ହିସାବେ ପାଳନ କରାଯାଉଛି ମହାଶିବରାତ୍ରୀ। 2 ନମ୍ବର ଦିନ ବି ସମ୍ବଲପୁର ରେମେଡ ନେ ଇନ ନାମ କୀର୍ତ୍ତନ କରିକିନା ଭକ୍ତମାନେ ଝୁମି ଉଠୁଛନ୍। ତ ରେମେଡର ଏଇ ନିଆରା ଢଙ୍ଗେ କେନ୍ତା ହିସାବେ ମହାଶିବରାତ୍ରୀ ପାଳନ କରିପାରୁଛନ୍, ଲୋକମାନେ ପାଳନ କରୁଛନ୍, ଦେଖିଲେ ଆପଣ ଇ ଭିଡିଓ ନା। ଜୁହାର।